ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ କଞ୍ଚା କଦଳୀ ଆଉ ଆଳୁର ବିନା ପିଆଜ ରସୁଣର ଗୋଟେ ରେସିପି ନେଇକି ଆସିଛି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଆଳୁକୁ ଭଲ ଭାବରେ ଧୋଇଦେଲି ଆଉ ଆଳୁ ଆଉ କଞ୍ଚା କଦଳୀକୁ କାଟିକି ତାକୁ ମୁଁ ଏବେ କ'ଣ କରୁଛି, ପ୍ରେସର କୁକରରେ ବସେଇଦେବି।
ଯେତେବେଳେ
ଆମେ କଞ୍ଚା କଦଳୀ ଆଉ ଆଳୁ ଦେବା, ଦେଖନ୍ତୁ ମୁଁ ଏବେ କଞ୍ଚା କଦଳୀର ପରିମାଣ ଅଧିକ ଦେଇଛି ଆଉ ଆଳୁ ଗୋଟିଏ ଦେଇଛି। ଯଦି ଆପଣ ଆଳୁ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି, ପୁରା ଆଳୁକୁ ସ୍କିପ୍ କରିଦେବେ। ଏବେ ଲୁଣ, ହଳଦୀ ଆଉ ଟିକେ ତେଲ ଦେଇକି ତାକୁ ମୁଁ କ'ଣ କରୁଛି ନା 3ରୁ 4ଟି ପ୍ରେସର କୁକର ସିଟି ଦେଇକି ବଏଲ୍ କରିବା ପାଇଁ ବସେଇ ଦେଉଛି, କାରଣ ଭଲ ଭାବରେ ବଏଲ୍ ହେଇଯିବ। ଆଉ ଯଦି ଆପଣ ସିଝେଇଲା ବେଳେ ଟିକେ ତେଲ ଦେଉଛନ୍ତି, ଆପଣଙ୍କର କଞ୍ଚା କଦଳୀ ଜମା ବି କଳା ପଡ଼ିବନି, ତା'ର କଲର୍ ଚେଞ୍ଜ ହେବନି। ଏବେ ଦେଖନ୍ତୁ, କିଛିଟା ମସଲା, ଯେମିତିକି ଦେଖନ୍ତୁ, ଗୋଟେ ବଡ଼ ଚାମଚ ନେଇଛି ଧନିଆ, ଗୋଟେ ଛୋଟ ଚାମଚ ନେଇଛି ଜିରା, ଗୋଟେ ବଡ଼ ଚାମଚ ନେଇଛି ପୋସ୍ତ ଆଉ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ।
ଶୁଖିଲା ଲଙ୍କା,
ଟିକେ ସାମାନ୍ୟ ଲୁଣ ଦେଇକି ତାକୁ ଖରଡ଼ା ଭଜା କରିଦେଇକି ତାକୁ ଗୁଣ୍ଡ କରିଦେଉଛି। ଆଉ ଗୁଣ୍ଡଟା ପୁରା ଆପଣ ଫାଇନ୍ ଗୁଣ୍ଡ କରିବେନି, ଟିକେ ଦରଦରା ରଖିବେ। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଇଏ ବଏଲ୍ ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ମୁଁ ତା'ର ଚୋପା ସବୁ ଛଡ଼େଇ ଦେଉଛି। ଏବେ ତା ଦେହରେ ଦେଖନ୍ତୁ, ଟିକେ ବେସନ 2ଟି ବଡ଼ ଚାମଚ ଆଉ ତା ଦେହରେ ଧଣିଆ ପତ୍ର,
ଲଙ୍କା, ଅଦା ଦେଇକି ଭଲ ଭାବରେ ମ୍ୟାଶ୍ କରିଦେଉଛି।
ଯଦି ଆପଣ ଆଳୁ ଦେବେନି, ତାହେଲେ ବେସନର ପରିମାଣଟା ଅଧିକ ଦେବେ। ଯଦି ଆଳୁ ଦେବେ ଆଉ ବେସନ ପରିମାଣ କମ୍ କରିଦେବେ। ତ ମୁଁ ଏବେ 2 ଚାମଚ ବେସନ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଗୋଳେଇଲା ବେଳେ ଏବେ ଦେଖନ୍ତୁ, ତା ଦେହରେ ଟିକେ ହାଲକା ଲୁଣ ଦେଉଛି। ଆଉ ଲୁଣ ଆପଣ ସିଝେଇଲା ବେଳେ ବି ଲୁଣ ଦେଇଥିଲେ, ତ ସେଇ ଅନୁସାରେ ଆପଣ ଲୁଣ ଦେବେ। ଏବେ ଦେଖନ୍ତୁ, ମୁଁ ତା ଦେହରେ ଦେଉଛି ଯେଉଁ ଆଉ ମସଲା ପ୍ରସ୍ତୁତ କରିଥିଲି, ସେ ମସଲା ଗୁଣ୍ଡ ଦେଉଛି। ତ ମସଲା ଗୁଣ୍ଡ ଦେଇକି ଭଲ ଭାବରେ ଚକଟିଲା ପରେ ଏବେ ଦେଖନ୍ତୁ, ତା ଦେହରେ ଟିକେ କଲର୍ ଆଣିବା ପାଇଁ ମୁଁ ଟିକେ ଦେଉଛି ନାଲିଆ ଲଙ୍କା ଗୁଣ୍ଡ। ନାଲିଆ ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ଦେଉଛି ଆଉ ତା ଦେହରେ ହଳଦୀ ପୁରା 1/4 ଅଳ୍ପ ଟିକେ ଦେଉଛି, ଯାହାଦ୍ୱାରା କି ଆପଣ କୋଫ୍ତାର କଲର୍ଟି ବହୁତ ବଢ଼ିଆ ଆସିବ। ହାତରେ ଟିକେ ସାମାନ୍ୟ ତେଲ ଦେଇକି ଏବେ ତାକୁ କ'ଣ କରିବେ, ଆପଣ କୋଫ୍ତାର ସେପ୍ ଗୋଲ ଗୋଲ ଆକାରରେ କରିପାରିବେ, ଲମ୍ବା ଲମ୍ବା ଆକାରରେ କରିପାରିବେ। ମୁଁ ଯେମିତି ସୋୟାବିନ୍ର ତରକାରୀରେ କରିଥିଲି। ଆଉ ଆପଣ ଯଦି ମୋର ଚ୍ୟାନେଲରେ ବିନା ପିଆଜ ରସୁଣର ଫୁଲକୋବିର ବି ରେସିପି ଅଛି କୋଫ୍ତାର, ଆପଣ ଦେଖିପାରିବେ। ମୁଁ ଏଇଠି I ବଟନ୍ରେ ଦେଇଦେବି, ଆପଣ ଲିଙ୍କ୍ ଦେଇଦେବି, ଦେଖିବେ। ତ କୋଫ୍ତା ବଲ୍ସ ଗୁଡ଼ିକ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ଦେଇକି ତାକୁ ଫ୍ରାଏ କରୁଛି। ଆପଣ ଚାହିଁଲେ ବେଶୀ ତେଲ ଦେଇକି ବି ଫ୍ରାଏ କରିପାରିବେ, ଆଉ ନହେଲେ ଆପଣ ସାଲୋ ଫ୍ରାଏ ବି କରିପାରିବେ। ତ ଦେଖନ୍ତୁ, ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କୋଫ୍ତା ବଲ୍ସ ଗୁଡ଼ିକ ଛାଣିବେ। ଏବେ ଦେଖନ୍ତୁ, କିଛି ଶୁଖା ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ତା ଦେହରେ ଆପଣ ଟିକେ ହେଙ୍ଗୁ ଦେଇ ଦେଇକି ତାକୁ କ'ଣ କରିବେ, ଉଷୁମ ପାଣିରେ ଗୋଳେଇ ଦେବେ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବହୁତ ହି କମ୍ ଦେବେ, କାରଣ ଆପଣ ଯେହେତୁ ସେ ମସଲା ପ୍ରସ୍ତୁତ କରିଛନ୍ତି। ତ ଏବେ ଦେଖନ୍ତୁ, କୋଫ୍ତା ବଲ୍ସ ଗୁଡ଼ିକ ଛାଣି ହେଇଗଲା। ମୁଁ କଡ଼େଇରେ ପକେଇଲି ଜିରା, ତା ଦେହରେ ଟମାଟୋ ଆଉ ଅଦାକୁ କୋରିକି ତାର ପେଷ୍ଟ କରିଦେଲି। ଆପଣ ଅଦାକୁ ବାଟିକି ବି କରିପାରିବେ, ନହେଲେ ଏମିତି କୋରିକି କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ମସଲା ପାଣିଟି ପ୍ରସ୍ତୁତ କରିଥିଲି, ସେ ମସଲା ପାଣି ଦେଇକି ଏବେ କଷିବା ଷ୍ଟାର୍ଟ କରୁଛି। ଆଉ ମସଲା ପାଣି ଦେଇକି କଷିଲେ ହିଁ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ଯେଉଁ ମସଲା ଗୁଣ୍ଡଟି ପ୍ରସ୍ତୁତ କରିଥିଲି ତାକୁ ଦେଇକି ଏବେ ହାଇ ଫ୍ଲେମ୍ରେ ଟିକେ କଷିଦେଲା ପରେ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରିଲା, ମୁଁ ଏବେ ଟିକେ ମିଡ଼ିୟମ୍ କରିକି ତାକୁ ପାଣି, ଉଷୁମ ପାଣି ଦେଇ ଦେଇକି କଷିଲି। ଏବେ ତା ଦେହରେ ଦେଉଛି ସିଝା ଆଳୁ। ଆଳୁ ପୁରା ଅପସନାଲ୍, ଆପଣ ଚାହିଁଲେ ଆଳୁ ଦେଇପାରନ୍ତି। ଆଳୁ ଆଉ ଗୋଟେ ଲଙ୍କା ଦେଇକି ତା ଦେହରେ ଏବେ ଲୁଣ ଦେଇକି ସ୍ୱାଦ ଅନୁସାରେ ତାକୁ କଷିଲି ଘୋଡ଼େଇ ଘୋଡ଼େଇକି। ଏବେ ଦେଖନ୍ତୁ, ଏବେ ତେଲ ଉପରକୁ ଆସିଲାଣି। ଇଏ ବହୁତ ହି ବଢ଼ିଆ ଆଉ ଗୋଟେ ଟେଷ୍ଟି, ଆଉ କଲାବେଳକୁ ପୁରା ଆପଣଙ୍କୁ ମନ୍ଦିର ଭଳିଆ ସ୍ୱାଦ ଆସିବ। ଆଉ ବିନା ପିଆଜ ରସୁଣ ବହୁତ ହି ଟେଷ୍ଟି ରେସିପି। ଆପଣ ମାର୍ଗଶିର ମାସ ଗୁରୁବାର ହେଉ କିମ୍ବା ଯେକୌଣସି ପୂଜା ପର୍ବ ହେଉ କିମ୍ବା ସଂକ୍ରାନ୍ତିରେ ବି ଆପଣ କରିପାରିବେ। ଆଉ ତାପରେ ଯଦି ଆପଣ ବିନା ଆଳୁର ବି ଖାଦ୍ୟ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆଳୁ ଏଥିରେ ସ୍କିପ୍ କରିଦେବେ। ତ ଏବେ ଦେଖନ୍ତୁ, ପାଣି ଆପଣ ଟିକେ ଅଧିକ ପରିମାଣ ଦେଇକି ଆପଣ ପାଣି ଫୁଟେଇବେ, କାରଣ ଯେତେବେଳେ ଆପଣ କୋଫ୍ତା ବଲ୍ସ ଗୁଡ଼ିକ ଛାଡ଼ିବେ, ସେତେବେଳେ ଫୁଲିବ, ପାଣି ଆହୁରି ଆବଜର୍ଭ କରିଦେବ। ତ ଏବେ ଦେଖନ୍ତୁ, ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ମୁଁ ଘିଅ ଗୋଟେ ଚାମଚ ଦେଇଦେଉଛି, କାରଣ ଘିଅ ଦେଇଦେଲେ ଏହାର ବାସ୍ନାଟି ଦ୍ୱିଗୁଣିତ ହେଇଯାଏ। ଏବେ ଉପରେ ଧନିଆ ପତ୍ର, କଟା ଧନିଆ ପତ୍ର ପକାଇ ଦେଉଛି। ପୁରା ଆମର ରେଡ଼ି ହେଇଗଲା କଦଳୀ କୋଫ୍ତା ତରକାରୀ, ଆଉ ତା ବି ବିନା ପିଆଜ ରସୁଣ। ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ହେଇଥିଲା। ଆଉ ଦେଖିପାରୁଛନ୍ତି, ବଲ୍ସ ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଛି। ମୁଁ ଆପଣଙ୍କୁ ପାଖରେ ଦେଖାଉଛି। ଆପଣ ୟାକୁ ଭାତ ସହିତ ହଉ, ଖେଚୁଡ଼ି ସହିତ ହଉ, ଯାହା ସହିତ ବି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓ କିପରି ଲାଗିଲା?
କୌଣସି ଅସୁବିଧା ହେଲେ ମୋତେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଏ ଭିଡ଼ିଓଟି ମଧ୍ୟ ସର୍ଟସରେ ଅଛି, ଆପଣ ଦେଖିପାରିବେ।
ତ ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ରେସିପି ଆଉ ନୂଆ ଭିଡ଼ିଓରେ। ସେଥିପାଇଁ ଧନ୍ୟବାଦ।